ତ ଆପଣମାନେ ସବୁବେଳେ ମନେ ରଖନ୍ତୁ, ଘରର ପୂଜା କରିବା ପୂର୍ବରୁ ଆଗ ତୁଳସୀ ଗଛରେ ପାଣି ଦେବା। ମାଆକୁ ତୁଳସୀ ପୂଜାଟା ନିହାତି କରିବେ। ତୁଳସୀ ଗଛରେ ମୁଁ ପାଣି ଦେଇଦେଲି। ମୋ ହାତରେ ଦେଖନ୍ତୁ ଟିକେ ସିନ୍ଦୁର ଅଛି, ମାଆଙ୍କୁ ଲଗେଇଦେଲି। ଏଠି ମାଆଙ୍କୁ ଲାଲ କପଡ଼ାଟେ ମୁଁ ପିନ୍ଧେଇନି, ମାଆଙ୍କର କପଡ଼ା ଆଣିନି, କପଡ଼ା ବାନ୍ଧିବା ଆଉ 2ଟା ଧୂପକାଠି ଲଗେଇଦେବେ। ତ ତୁଳସୀ ପୂଜାଟା ଆପଣ ନିହାତି କରନ୍ତୁ ପୂଜା କରିବା ପୂର୍ବରୁ। ତାପରେ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରେଖା ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଭିଡ଼ିଓରେ। ସବୁ ବଡ଼ମାନଙ୍କୁ ମୋର ନମସ୍କାର। ଆଉ ଆଜି ଆପଣଙ୍କୁ ଫ୍ରଣ୍ଟରେ ମୋର ମନ୍ଦିର ଦେଖାଯାଉଥିବ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ସକାଳ ପୂଜା। ସକାଳ ପୂଜାଟା ଆମେ କିପରି ଭାବରେ ପ୍ରପରଲି ସିମ୍ପଲରେ କରିପାରିବା। ତ ଆପଣମାନେ ଏଇଠି ଦେଖିପାରୁଥିବେ, ପ୍ରଥମ କାମ ହେଉଛି ଭଗବାନଙ୍କୁ ଫାଷ୍ଟରେ ଭଲକିନା ସଫା କରିଦେବେ। ତାଙ୍କର ବାସି ଫୁଲ ତକ ସବୁ କାଢ଼ିଦେବେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଯେମିତି ମୁଁ କାଢ଼ି ଦେଇଛି। ସବୁ ଫୁଲ କାଢ଼ିଲା ପରେ ତାପରେ ଆମେ କ'ଣ କରିବା, ଯେଉଁ ପୂଜା ବାସନ ଅଛି ସେଇଟା ସବୁଦିନ ଆମେ ଧୋଇବା। ଟିକେ ତେନ୍ତୁଳି ହଉ, ଟିକେ ସେ ଆପଣଙ୍କର ଲିକ୍ୱିଡ଼ ହଉ, ଯେଉଁଟା ବି ହଉ, ସେଇଟା ଧୋଇକିନା ମୁଁ ଦେଖନ୍ତୁ ପୁରା ଉବଡ଼େଇ ଦେଇଛି। ତାପରେ ଏବେ ମୁଁ ପ୍ରଥମରେ ଗୋଟେ କପଡ଼ାରେ ଭଗବାନଙ୍କୁ ପୋଛିବି, ତାପରେ ତାଙ୍କୁ ଚନ୍ଦନ ସିନ୍ଦୁର ଲଗେଇବି, ତାପରେ ଆପଣମାନଙ୍କୁ ଦେଖାଉଛି। ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ତମ୍ବା ଢାଳରେ ମୁଁ କିଛି ପାଣି ନେଇଛି ଆଉ ମୁଁ ସେଠି ଟିକେ ଗଙ୍ଗା ଜଳ ଗୋଟେ ବୁନ୍ଦା ପକେଇବି। କାହିଁକି ପକେଇବି ଆପଣମାନଙ୍କୁ କହୁଛି। ମୁଁ ସବୁଦିନ ଏଇଠି ମୋର ଶିବଙ୍କର ଗୋଟେ ଛୋଟ ମୂର୍ତ୍ତିଟେ ମୁଁ ରଖିଥିଲି, ତ ମୁଁ ତାଙ୍କୁ ସବୁଦିନ ଜଳାଭିଷେକ କରେ। ତ ମୁଁ ଏଇଟା ପ୍ରଭୁଙ୍କୁ ଆଗ ଟିକେ ଜଳରେ ଅଭିଷେକ କରିଦେଉଛି। ସେଇ ପାଦୁକକୁ ମୁଁ ସବୁଦିନ ଟିକେ ପିଇଦିଏ। ଏବେ ମୁଁ କ'ଣ କରିବି, ମୁଁ ସବୁ ଠାକୁରଙ୍କୁ ଗୋଟେ କପଡ଼ାରେ ପୋଛି ଦେଇଥିଲି, ଆଉ ଟିକେ ମୁଁ ଦେଖିବି ଯେ କେଉଁଠି କ'ଣ ଇଏ ଅଛି କି ନାହିଁ। ତାପରେ ମୁଁ ସମସ୍ତଙ୍କୁ ସେଇ ଗଙ୍ଗା ଜଳ ଟିକେ ଟିକେ ମୁଁ ଛିଣ୍ଟି ଦେବି ସବୁ ଠାକୁରଙ୍କୁ। ତାପରେ ଆମେ ନେକ୍ସଟ ଷ୍ଟେପ୍ ହେଉଛି ଚନ୍ଦନ କାହାକୁ ଲଗେଇବା, ସିନ୍ଦୁର କାହାକୁ ଲଗେଇବା। ଯେମିତି ଆମ ବଡ଼ମାନେ ଆମକୁ କହିଛନ୍ତି ଯେ ଶିବଙ୍କୁ, ନାରାୟଣଙ୍କୁ, କୃଷ୍ଣଙ୍କୁ, ରାମ, ଲକ୍ଷ୍ମଣ ଆଉ ଆପଣଙ୍କର କୁବେର ମୋ ପାଖେ ଯେମିତି ଅଛନ୍ତି, ଆଉ ସାଇବାବାକୁ, ସମସ୍ତଙ୍କୁ ମୁଁ ଲଗେଇବି ଚନ୍ଦନ। ତ ଆଗ ମୁଁ ଏମାନଙ୍କୁ ଚନ୍ଦନ ଲଗେଇଦେବି। ତ ଦେଖିପାରୁଥିବେ ମୋ ପାଖେ ଚନ୍ଦନ ଅଛି। ତ ମୁଁ ଗୋଟେ ଗୋଟେ କିନା ସବୁ ଠାକୁରଙ୍କୁ ଟିକେ ଟିକେ ମୁଁ ଚନ୍ଦନ ଲଗେଇଦେବି। ଯେମିତି ନାରାୟଣଙ୍କୁ ଲଗେଇଲି, ତାପରେ ମୁଁ ଶିବଙ୍କୁ ଲଗେଇଲି, ତାପରେ ମୁଁ ଲଗେଇବି କୃଷ୍ଣଙ୍କୁ, ତାପରେ ଉପରେ ଅଛନ୍ତି ମୋର, ଆପଣ ଦେଖିପାରୁଥିବେ କୁବେର, କୃଷ୍ଣ, ଏଠି ଅଛନ୍ତି ମୋର ବାଲ ଗୋପାଳ, ଏଠି ଅଛନ୍ତି ମୋର ରାମ ଲକ୍ଷ୍ମଣ। ତ ମୁଁ ଲଗେଇଦେଲି ଯାହା ଯାହାକୁ। ଏଠି ଅଛନ୍ତି ସାଇବାବା। ତ ଏଠି ହନୁମାନଙ୍କୁ ମୁଁ ହନୁମାନଙ୍କ ସିନ୍ଦୁର ଆଣିଛି, ମୁଁ ସେଇଟା ଲଗେଇବି। ଏବେ ଆପଣ ଦେଖିପାରୁଥିବେ ମୋ ପାଖରେ ଅରେଞ୍ଜ କଲର୍ ସିନ୍ଦୁର ଅଛି, ସେଇଟା ମୁଁ ହନୁମାନଙ୍କୁ ଲଗେଇଦେବି। ଫୁଲ ଦେବା ଗୋଟେ ଜିନିଷ ଆପଣ ଦେଖିବେ, ପୋକ ନ ହଉ କୌଣସି ବି। ଏବେ ଦେଖନ୍ତୁ, ବେଲପତ୍ର ବହୁତ ଜାଗା ମାନେ ଛିଡ଼ି ଯାଇଥାଏ, ସେସବୁ ଜିନିଷ ଦେବେନି, ସେସବୁ ଜିନିଷ ଆପଣ ଫିଙ୍ଗି ଦିଅନ୍ତୁ। ଆମେ ଭଗବାନଙ୍କୁ ଦେବା ଟିକେ ଭଲ, ଯେଉଁଟା ଭଲ ସାଇଜ୍ ଥିବ ତାକୁ ଆପଣ ଅଲଗା ଅଲଗା କରିଦେବେ, ତାକୁ ତାପରେ ଆପଣ ଦିଅନ୍ତୁ। ଯେମିତି ଏଇଟା ମୁଁ ଶିବଙ୍କୁ ଦେଲି ବେଲପତ୍ର, ଆପଣମାନେ ସମସ୍ତେ ଜାଣିଛନ୍ତି। ତାପରେ ମୋ ପାଖରେ ଗୋଟେ ଅରଖ ମାଳ ଆଜି ସେ ଦେଇଛି, ତ ଅରଖ ମାଳଟା ବି ମୁଁ ପିନ୍ଧେଇଦେବି ଶିବଙ୍କୁ। ଯେଉଁଟା ଯେଉଁ ଭଗବାନଙ୍କର ପ୍ରିୟ ସେଇଟା ଆମେ ତାଙ୍କୁ ପିନ୍ଧେଇବା। ଏବେ ଦେଖନ୍ତୁ ମୋ ପାଖରେ ଅଛି ମନ୍ଦାର, ତ ମନ୍ଦାର ମୁଁ ଦେବି ଗୋଟେ ହନୁମାନଙ୍କୁ, ପଡ଼ିଯାଉଛି, ଗୋଟେ ଦେବି ହନୁମାନଙ୍କୁ ଦେବି, ଗୋଟେ ଗଣେଶଙ୍କୁ ଦେବି। ଗଣେଶଙ୍କୁ ଆମେ ମନ୍ଦାର ଦେଇପାରିବା। ଠାକୁରାଣୀ ମାଆଙ୍କୁ ଦେବି, ଦୁର୍ଗାଙ୍କୁ ଦେବି ମନ୍ଦାର। ଏପଟେ ମା ପାର୍ବତୀ ଅଛନ୍ତି, ତାଙ୍କୁ ଦେବି ମନ୍ଦାର। ଏପଟେ ଆମର ଇଷ୍ଟଦେବୀ ଅଛନ୍ତି, ତାଙ୍କୁ ଦେବି ମନ୍ଦାର। ତୁଳସୀ ପତ୍ର, ତୁଳସୀ ପତ୍ର ଆମେ ଜାଣିଛୁ ନାରାୟଣଙ୍କର ପ୍ରିୟ, ତ କୃଷ୍ଣଙ୍କୁ ନାରାୟଣଙ୍କୁ ସବୁ ଏଇଠି ମୁଁ ଦେବି, ଜଗନ୍ନାଥଙ୍କୁ ଏଇଠି ଦେବି, କୃଷ୍ଣଙ୍କୁ ଭାଗବଣ୍ଟା କିନା ଏଇଠି ଦେବି ମୁଁ, ଲକ୍ଷ୍ମୀ ନାରାୟଣ ଅଛନ୍ତି ତାଙ୍କୁ, ଆଉ ଟିକେ ଅଛି ତ ମୁଁ ଏଇଠି ପ୍ରଭୁଙ୍କର ଆଉ ଗୋଟେ ଛୋଟ ମୋ ପାଖରେ ଅଛନ୍ତି କୃଷ୍ଣ ମହାପ୍ରଭୁ ତାଙ୍କୁ ଦେବି। ତ ବାକି ରହିଲା ଆଉ ଟିକେ ଅଳ୍ପ ଟିକେ ମୋ ପାଖରେ ଶିବଙ୍କର, ଯେହେତୁ ଶିବ ପାର୍ବତୀ ଗୋଟେ ଅଛନ୍ତି ଆଉ ଶିବ ଗୋଟେ ଅଛନ୍ତି, ତ ଏମିତି ତ ଯୁଗଳ ମୁଁ ଗୋଟେ ଯେଉଁ ବି ମୂର୍ତ୍ତି ଗୋଟେ ହିଁ ରଖିବା କଥା, କିନ୍ତୁ ଯେହେତୁ ଏଇ ମୂର୍ତ୍ତିଟା ମୁଁ ମାନେ ଜଷ୍ଟ ମାନେ ଯେଉଁ ଯେତେବେଳେ ମୁଁ ଶିବ ପୂଜା କରେ ଖାଲି ଏଇଟା ପୂଜା କରେ, ସେଥିପାଇଁ ଯୁଗଳ ମୂର୍ତ୍ତିକୁ ଏଇ ମୂର୍ତ୍ତିକୁ ମୁଁ ଦୁଇଟାକ ରଖିଛି। ତ ଏଇଠି ମୁଁ ସଜେଇଦେବି ଶିବଙ୍କୁ ବେଲପତ୍ର। ତାପରେ ରହିଲା ଗେଣ୍ଡୁ। ତ ଗେଣ୍ଡୁ ଆପଣ ଯେମିତି ସଜେଇବାଟା ସେମିତି ସଜେଇବେ, ଯେମିତି ମହାଲକ୍ଷ୍ମୀଙ୍କୁ ଗୋଟେ ଦେଇଦେବେ, ଆଉ ମହାଲକ୍ଷ୍ମୀଙ୍କୁ ତ ଗେଣ୍ଡୁ ବହୁତ ପସନ୍ଦ, ତ ଆପଣ ସେଇ ହିସାବରେ ଫୁଲ ସଜେଇଦେବେ। ତାପରେ ମୁଁ ସବୁ ଫୁଲ ପିନ୍ଧେଇଲା ପରେ ଆପଣମାନଙ୍କୁ ଦେଖାଉଛି ନେକ୍ସଟ ଷ୍ଟେପ୍ ଆମେ କ'ଣ କରିବା। ଦେଖନ୍ତୁ, ଆପଣମାନେ ଏଇଠି ଦୁଇଟା ଦୀପ, ଦୁଇଟା ଧୂପକାଠି ଆଉ ଏଇ କଳସଟା ଦେଖୁଥିବେ। ତ ଆପଣମାନେ ଜାଣିଛନ୍ତି ଯେ ଆମେ ଘର ପୂଜା କଲେ ବି ଆମେ ବାହାରେ କୁମ୍ଭ କଳସ ଦୀପଟେ ରଖିଲେ ବହୁତ ଭଲ। ତ ମୁଁ ଏବେ ସେଇଟା ହିଁ କରିବା ପାଇଁ ଯାଉଛି। ତ ଆପଣମାନେ ଦେଖିପାରୁଥିବେ ଏଇଟା ମୋ ଘରର ଏଣ୍ଟ୍ରାନ୍ସ। ଏବେ ମୁଁ ଏଣ୍ଟ୍ରାନ୍ସଟା ଖୋଲିବି। ଏଣ୍ଟ୍ରାନ୍ସ ଖୋଲିକିନା ମୁଁ ଯେଉଁ ଦୀପଟା ଅଛି ଆପଣମାନେ ଦେଖିପାରୁଥିବେ, ତ ଏଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏଣ୍ଟ୍ରାନ୍ସରେ ମୁଁ ଗୋଟେ ହନୁମାନଙ୍କୁ ରଖିଛି, ପଞ୍ଚମୁଖୀ ହନୁମାନ। ତ ମୁଁ ଏବେ ଯେଉଁ ଦୀପଟା ଲଗେଇଥିବି ଆଗ ମୁଁ ତାଙ୍କୁ ଦେଖେଇଦେବି। ତ ଦୀପଟା ମୋର ଘରର ଲେଫ୍ଟ ସାଇଡ଼୍ରେ ରହିବ, ଘରର ଲେଫ୍ଟ ସାଇଡ଼୍ରେ ଦୀପଟା ରହିବ। ଏଇଟା ମୋ ଘରର ଏଣ୍ଟ୍ରାନ୍ସ, ତ ଲେଫ୍ଟ ସାଇଡ଼୍ରେ ଏଇ ଦୀପଟା ମୁଁ ରଖିବି। ତ ମୁଁ ଏବେ ଆପଣଙ୍କୁ ପୁରା ଦେଖେଇ ଦେଉଛି। ଏଇଠି ମୁଁ ଦୀପ ଧୂପ, ଏଇଠି ମୁଁ ଗୋଟେ ଛୋଟ ମୁରୁଜଟେ ଦେଇଦିଏ, ଆଉ ଏଇଠି ମୋର ଛୋଟ କଳସୀଟେ। ଏଇଟା ମୋ ଘରର ଏଣ୍ଟ୍ରାନ୍ସ। ତ ଏଣ୍ଟ୍ରାନ୍ସରେ ମୁଁ ଏତିକି ଜିନିଷଟା ରଖେ। ଦେଖନ୍ତୁ ମୋର ଡଗିଆକୁ ଆପଣ ଦେଖିପାରୁଥିବେ। ଏଇଟା ମୋ ଘରେ ଏଣ୍ଟ୍ରାନ୍ସରେ ପଞ୍ଚମୁଖୀ ହନୁମାନ ରଖିଛି। ଆଉ ଯେଉଁ ଆପଣ ଯେଉଁ ସ୍ୱସ୍ତିକ ଚିହ୍ନ ଆଉ ଓମ୍ ବି ମୁଁ ଲଗେଇଛି। ଏବେ ଯିବା ଭିତରକୁ। ପୂଜା କଲା ସମୟରେ ଯେତେବେଳେ ବି ଆପଣ ଧୂପ ଦୀପ ଦେବେ, ଏଣ୍ଟ୍ରାନ୍ସକୁ ଟିକେ ଖୋଲିକି ରଖିବେ, ପୁରା ବନ୍ଦ କରିବେ ନାହିଁ। ତ ମୋର ଠାକୁର ଘରର ଦୀପ ଅଲରେଡ଼ି ଲାଗିଯାଇଛି, ଧୂପକାଠି ଲାଗିଯାଇଛି। ତାପରେ ମୁଁ ଦୀପ ଧୂପ ମୋର ଲାଗିଯାଇଛି। ଏବେ ମୁଁ ଲାଷ୍ଟକୁ ଆଳତି କରିବି, ଭୋଗ ଦେବି ଆଉ ସବୁଆଡ଼େ ଟିକେ ମୁଁ ଆଳତି ବୁଲେଇବି, ସେଇଟା ମୁଁ ଆପଣମାନଙ୍କ ସାମ୍ନାରେ ଦେଖାଉଛି। ତ ମୁଁ ଆଳତି ପାଇଁ ସଜେଇ ଦେଲିଣି। ଏବେ ମୁଁ ଭୋଗ ପାଇଁ ମୁଁ ଯେତେଟା ଠାକୁରଙ୍କୁ ଦିଏ, ମୁଁ ତାଙ୍କର ସବୁଯାକ ଭୋଗ ପାଇଁ ମୁଁ ରେଡ଼ି କରିଦେବି। ଫାଷ୍ଟ ଆଳତି କରିବି, ତାପରେ ମୁଁ ଯେପରିକି ଆପଣ ତ ଜାଣିଥିବେ କି ଆମେ ଗଣେଶଙ୍କଠୁ ଆମେ ଭୋଗ କଲେ ବି ଆମେ ଗଣେଶଙ୍କଠୁ ଆରମ୍ଭ କରିବା, ତାପରେ ଆପଣ ଇଷ୍ଟ ଦେବୀଙ୍କୁ ଦେବେ, ଲକ୍ଷ୍ମୀ ନାରାୟଣଙ୍କୁ ଦେବେ, ଏମିତି ସବୁ ଆପଣ ଆପଣଙ୍କର ହିସାବରେ ଆପଣ ଦେବେ। ମୋର ଯେତେଟା ମୁଁ ଯେତେଟା ଭୋଗ କରେ ମୁଁ ସେତେଟା କାଢ଼ି ଦେଉଛି। ତ ତାପରେ ମୁଁ one by one, one by one କରିକିନା ମୁଁ ଭୋଗ ଦେଇଦିଏ। ତ ଏଇଟା ମୁଁ ଭୋଗ ପାଇଁ ସଜେଇ ଦେଲି। ଏବେ ଦେଖନ୍ତୁ ମୁଁ ଆଳତି କରିବାକୁ ଯାଉଛି। ତ ଆଳତି ପାଇଁ ମୁଁ ଆଳତି କର୍ପୂର ରଖିଦେଇଛି। ତ ଏବେ ମୁଁ ଆଳତି କରିବି ଆଉ ଏଇ ଆଳତିକୁ ଟିକେ ଭଗବାନଙ୍କ ପାଖରେ ବୁଲେଇବି ଆଉ ଲାଷ୍ଟକୁ ଟିକେ ସବୁ ଘର ଆଡ଼େ ଘରରେ ବୁଲେଇବି। ତ ଭଗବାନଙ୍କ ପାଖରେ ବୁଲା ହେଇଗଲା ପରେ ଏବେ ମୁଁ ଟିକେ ବାହାରେ ଟିକେ ଦେଖେଇବି। ତାପରେ ମୁଁ ଏଟାକୁ ଘର ଯାକ ଟିକେ ଟିକେ ବୁଲେଇଦେବି। ପ୍ରତ୍ୟେକ ଘରେ ଆପଣ ଟିକେ ବୁଲେଇବେ। ତିନି ଥର ଆପଣ ଦେଇଦେବେ, ତାପରେ ଆପଣ ନେଇଯିବେ। ତାପରେ ଭୋଗ ମୁଁ କରିଦେଉଛି। ହେଇଗଲା। ଲାଷ୍ଟକୁ ମୁଁ ଫୁଙ୍କିବି ଶଙ୍ଖ, ଯେଉଁଟାକି ଫୁଙ୍କି ହେଉଛି କି ନାହିଁ ମୁଁ ଜାଣିନି, ସବୁବେଳେ ଗେଟ୍ ବାହାରେ ବି ଗୋଟେ ଥର ଶଙ୍ଖଟା ଫୁଙ୍କେ।
ଜଜୁ।
ତ ଏଇ ହିସାବରେ ମୋର ଆଜିର ପୂଜାଟା ସରିଲା। ତ ଆପଣମାନଙ୍କୁ ମୋର ପୁରା ମର୍ଣ୍ଣିଂ ପୂଜା ମୁଁ ଷ୍ଟାର୍ଟିଂରୁ କେମିତି କରେ ପୁରା ଦେଖେଇଲି। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବେ। ଜୟ ଜଗନ୍ନାଥ।